ଫାଉଣ୍ଡେସନ ଓ ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀର ମିଳିତ ଆନୁକୂଲ୍ୟରେ ତଥା ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସହଯୋଗରେ 2 ଦିନିଆ ଜାତୀୟ ସ୍ତରୀୟ ମହାରାଜା ସେଭେନ୍ସ ରଗ୍ବି ଟୁର୍ଣ୍ଣାମେଣ୍ଟ ବାରିପଦା ଷ୍ଟାଡିୟମ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୟୂରଭଞ୍ଜ ଫାଉଣ୍ଡେସନର ଅଧ୍ୟକ୍ଷା ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେବଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହାରାଜା ପ୍ରବୀଣ ଭଞ୍ଜଦେବ, ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ଉପସ୍ଥିତ ଥିଲେ। ପ୍ରତ୍ୟେକ ଦିନ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ କ୍ଲବରେ ବହୁ ଆନ୍ତର୍ଜାତୀୟ ଓ ବିଦେଶୀ ଖେଳାଳିଙ୍କ ଖେଳ ଦେଖିବାର ସୁଯୋଗ ମିଳିବ। ତେବେ ଏହାର ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେବେ।
ଖୁବ୍ ଭଲ ଲାଗୁଛି। ଏଟା ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନାଁ ମେମୋରିରେ ଗୋଟେ ଇଭେଣ୍ଟ ହୋଲ୍ଡ କରାହେଇଛି। ମୋର ନାଇନ୍ ଟିମ୍ସ ଆସିଛନ୍ from different state, boys and girls six ଟିମ୍ସଟା ଆସିଛନ୍। ମୁଁ ସବୁ ଆଗରେ ଆମର ପ୍ରଶାସନକୁ ଖୁବ୍ ଧନ୍ୟବାଦ ଦେଇତେ ଚାହୁଁଛି ଯେ ଆମକୁ ଏତେ ସପୋର୍ଟ କଲେ, ସ୍ପେଶାଲି ଆମ ସ୍ପୋର୍ଟସ ସେକ୍ରେଟାରୀ ଶ୍ରୀ ରାମଚନ୍ଦ୍ର ଯାଦବ। ସେ ଆମକୁ ପୁରା ସପୋର୍ଟ ଦେଇଛନ୍। ସେମାନଙ୍କୁ ଆସିବାର ବି ଥିଲା, କିନ୍ତୁ ସେ ଆସିପାରିଲେ ନାହିଁ। और ଆମର ଲୋକାଲ ବି ଯେତେ ବି ଅଛନ୍, ADM ଅଛନ୍, ସବ୍ କଲେକ୍ଟର, କଲେକ୍ଟର, SP, ସମସ୍ତଙ୍କୁ ପୁରା ସପୋର୍ଟ ଥିଲା ଆମକୁ। और ଆଶା କରୁଛନ୍ ଆଗରେ ଆମେ ଯେମିତି ସପୋର୍ଟ ପାଇଛନ୍, और ବି ଏମିତି ସପୋର୍ଟ ପାଇବେ ସରକାରକୁ ସେଟାରେ। और ଚାହୁଁଛନ୍ କି ଗେମ୍ଟା और ବଢ଼ିକି ଯାଉ। ଆଜି 16 ଟିମ୍ଟା ଆସିଛି, କାଲି और ବଢ଼ିକି ବେଶୀ ଟିମ୍ସଟା ଆସୁ। और ସ୍ପେଶାଲି ଗୋଟେ ଶୋକେସ୍ ହେବ କି ମୟୂରଭଞ୍ଜ କେତେ ଭଲ ଜାଗାଟା, ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ଅଛି, ଏଠି ଆମେ ନ୍ୟାସନାଲ୍ ଲେଭେଲ୍ ଇଭେଣ୍ଟସ୍ ବି କରିପାରୁଛୁ।
ଯେଉଁ ରଗ୍ବି ଟୁର୍ଣ୍ଣାମେଣ୍ଟ କରାଯାଉଛି, ଏଇଟା ଆମର ମହାରାଜା ମହାରାଣୀ ମ୍ୟାଡ଼ାମ ତାଙ୍କର ତତ୍ତ୍ୱାବଧାନରେ କରାଯାଉଛି ଏବଂ ମୟୂରଭଞ୍ଜର ଗର୍ବ, ଆମର ରାଜତନ୍ତ୍ରର ଯେଉଁ ନମୁନା ରହିଛି, ଆମର ମହାରାଜା ମହାରାଣୀ ଅଛନ୍ତି, ସେମାନେ ଖେଳକୁ ଏତେ ଭଲ ପାଉଛନ୍ତି, ଯାହାକି ଆମର ବିଭିନ୍ନ 15ଟା ଟିମ୍ ମଧ୍ୟ ଆସି ପାର୍ଟିସିପେଟ୍ କରିଛି ଏବଂ ଛଅଟା ଝିଅ ଟିମ୍ ଏବଂ ନଅଟା ପୁରୁଷ ଦଳ ଆସିକି ରଗ୍ବିର ପହଞ୍ଚନ୍ତି ଏଠି। ଏବଂ ଏ ଷ୍ଟାଡ଼ିୟମରେ ବହୁତ ଲୋକ ମଧ୍ୟ ସମାଗମ ହେଉଛନ୍ତି। ଗୋଟେ କଲଚରାଲ ପ୍ରୋଗ୍ରାମ ନୂଆବର୍ଷ ପୂର୍ବରୁ ଏଇଟା ସମସ୍ତଙ୍କୁ ମନୋରଞ୍ଜନ କରୁଛି ଏବଂ ଏଇଟା ଗୋଟେ ଗଣତାନ୍ତ୍ରିକ ଭ୍ୟାଲୁ ଏବଂ ନୈତିକତା ଶିକ୍ଷା ଦେଉଛି। ବହୁତ ଖେଳ ଦ୍ୱାରା ଆମର ଯେମିତି ଅଲରାଉଣ୍ଡ ଡେଭଲପମେଣ୍ଟ, ବଡି, ମାଇଣ୍ଡ, ସୋଲ୍ ହେଇପାରିବ, ପିଲାମାନଙ୍କ ଭିତରେ ଗୋଟେ ଭଲ ସିଟିଜେନସିପ୍ ଡେଭଲପ୍ ହେବ, ତାହା ମଧ୍ୟ ପ୍ରୟାସ କରାଯାଉଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।